ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନ ପାଇଁ ପଞ୍ଚାଙ୍ଗ ଓ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଆଜି ଖୁଦୁରୁକୁଣୀ ଓଷା ଶେଷ, ତାଳ ନବମୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟନ୍ତୀ। ଶ୍ରୀମନ୍ଦିରରେ ବିଶେଷ କରି ଲବଣୀଖିଆ ମଧୁସୂଦନଙ୍କ ଉତ୍ସବ। କନ୍ୟା 8 ଦିନ, ସେପ୍ଟେମ୍ବର ମାସ 24 ତାରିଖ ରବିବାର। ନବମୀ ତିଥି ଦିନ 10ଟା 24 ପର୍ଯ୍ୟନ୍ତ ରହୁଛି। ପୂର୍ବାଷାଢ଼ ନକ୍ଷତ୍ର ଦିନ 1:42 ପର୍ଯ୍ୟନ୍ତ। ଧନୁରାଶିରେ ଚନ୍ଦ୍ର ରାତି 7ଟା 18 ମିନିଟ୍ ପର୍ଯ୍ୟନ୍ତ। ଶୋଭନ ନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 36, ଆଜିର ସୂର୍ଯ୍ୟାସ୍ତ 5ଟା 40 ମିନିଟ୍। ରବିବାର, ମେଷ ରାଶିର ଘାତବାର। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଆଜିର ରାହୁକାଳ ରହୁଛି ଦିବା 4ଟା 7 ମିନିଟ୍ରୁ 5ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଯୋଗିନୀ ଉତ୍ତରେ, ତେଣୁ ପୂର୍ବେ ରହିବେ ଏବଂ 10ଟା 24 ଗତେ ଉତ୍ତରକୁ ଯାତ୍ରା କରିବେ, ତେଣୁ ଯାତ୍ରା ନିଷେଧ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି କଳମ୍ବୀ ଶାଗ ଖାଇବା ମନା। ଆଜିର କାଳରାତ୍ରି ରାତ୍ର 1:07 ଗତେ 2ଟା 38 ମଧ୍ୟେ। ଆଜିର ଅମୃତ ସମୟ ଦିବା 12ଟା 1 ଗତେ 2ଟା 24 ମଧ୍ୟେ, ପୁନଃ ଦିବା 4ଟା ଗତେ 4ଟା 48 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ କୃଷ୍ଣଲୀଳା, କଂସବଧ, ପ୍ରସ୍ତାବ, ଲବଣୀଖିଆ ଏବଂ ମଥୁରା ହାଟ ଉତ୍ସବ ପାଳନ କରାଯିବ। ବିଶେଷ କରି ଯେଉଁ ଅନୁଷ୍ଠାନରେ ମା ଖୁଦୁରୁକୁଣୀଙ୍କର ପୂଜା କରାଯାଏ, ସେ ଅନୁଷ୍ଠାନର ଆଜି ଅନ୍ତିମ ଦିବସ। ଖୁଦୁରୁକୁଣୀ ପୂଜା ଉତ୍ସବ ଶେଷ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ଜଗତଜନନୀ ମା ଖୁଦୁରୁକୁଣୀ ବା ମଙ୍ଗଳାଙ୍କର ଶେଷ ପୂଜା ଉତ୍ସବ। ଯେଉଁ ଝିଅ ଛୁଆମାନେ ବିବାହ କ୍ଷେତ୍ରରେ ବାଧା ଆସୁଛି, ବିବାହ ନିମନ୍ତେ ବିଳମ୍ବ ଘଟୁଛି ବା ବିବାହ କାର୍ଯ୍ୟରେ ବାରମ୍ବାର ପ୍ରତିରୋଧ ଆସୁଛି, ଆଜି ଦିବସରେ ଯେଉଁ ଜାଗାରେ ମା ମଙ୍ଗଳାଙ୍କର ପୂଜା ଖୁଦୁରୁକୁଣୀ ରୂପରେ ଅଷ୍ଟଭୁଜା ମଙ୍ଗଳାଙ୍କର ପୂଜା କରାଯାଉଥିବ, ସେ ପୀଠକୁ ଆପଣ ଯାଆନ୍ତୁ ଏବଂ ସେଠାରେ ମା ଖୁଦୁରୁକୁଣୀଙ୍କର ପୂଜା ମଣ୍ଡପରେ ଶଙ୍ଖା, ସିନ୍ଦୁର, କୁଙ୍କୁମ, କଳା, ଅଇନା, ପାନିଆ ଏବଂ ସୁବାସିତ ତୈଳ ଏବଂ ଆପଣଙ୍କର ସକ୍ଷମ ଯଦି ଥାଏ, ଦେବୀଙ୍କ ନିମନ୍ତେ ଖଣ୍ଡେ ବସ୍ତ୍ର ପୁରୋଧାଙ୍କ ଦ୍ୱାରା ମା ଜଗତଜନନୀଙ୍କୁ ସମର୍ପଣ କରନ୍ତୁ। 3 ମାସ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ କର୍ମ ପରିସମାପ୍ତି ଘଟିବ। ଅନେକ ସ୍ଥାନରେ ଅଷ୍ଟଭୁଜା ରୂପରେ ମାଙ୍କୁ ପୂଜା କରାଯାଏ ଏବଂ ଅନେକ ସ୍ଥାନରେ ଚତୁର୍ଭୁଜା ପୂଜା ମଧ୍ୟ କରାଯାଏ। ତେଣୁ ଯେକୌଣସି ମଣ୍ଡପରେ ଆପଣ ପହଞ୍ଚି ଏ ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଘାତବାର ରହିଲେ ବି ବିଭିନ୍ନ ଦିଗରୁ ସହଯୋଗ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଅର୍ଥ ମାନସମ୍ମାନ ଲାଭର ଯୋଗ ରହିଛି।
ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଅଯଥା ଶତ୍ରୁମାନଙ୍କ ସହିତ ମିଶନ୍ତୁ ନାହିଁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ମାଲିମକଦ୍ଦମାରେ ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସା ଏବଂ ଉଚ୍ଚ ପଦ ପ୍ରାପ୍ତି କରିବାର ଯୋଗ ରହିଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ବିଜୟ ଲାଭ କରିବେ ଏବଂ ପ୍ରତ୍ୟେକ ଦିଗରୁ ଆଜି ଦିବସରେ ଆପଣଙ୍କୁ ଶୁଭ ଫଳ ମିଳିବ। ସିଂହ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମିତ୍ରମାନଙ୍କ ସହିତ ବିବାଦ ସୃଷ୍ଟି ହେବାର ଯୋଗ ରହୁଛି। ମିତ୍ର ଶତ୍ରୁରେ ପରିଣତ ହେବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ବାଧା, କଳହ, କ୍ଲେଶର ସମ୍ମୁଖୀନ ହେବେ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ସାମାନ୍ୟ ମାନସିକ ଅଶାନ୍ତି ଭୋଗ କରିବେ। କାହାରି କଥାକୁ ମନ ମଧ୍ୟରେ ରଖି ବିବାଦୀୟ ସ୍ଥିତି ସୃଷ୍ଟି ହେବ, ସେଥିପ୍ରତି ସଜାଗ ରହିବା ଏବଂ ସଚେତନ ରହିବା ଆବଶ୍ୟକ ଅଛି। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମିଳିବ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ବିଶେଷ କରି ଆଜି ଦିନଟି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ଦେବ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ, ଧନଜନିତ ସମସ୍ୟା ସୃଷ୍ଟି ହେବ, ଶତ୍ରୁ ବିରୋଧ କରିବେ ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବା ସହିତ ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଅର୍ଥପ୍ରାପ୍ତିର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବେ, ସୌଭାଗ୍ୟ ଲାଭ ଘଟିବ ଏବଂ ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ସହ ଦୂରଯାତ୍ରା କରିବାର ଯୋଗ ପ୍ରାପ୍ତି ହେବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ସହିତ ମନାନ୍ତର ଘଟିବାର ଯୋଗ ରହିଛି। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ଅଶାନ୍ତି ଏବଂ ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ ରହିବ। ବିଶେଷ କରି ବସ୍ତ୍ରଭୂଷଣ ଲାଭର ଯୋଗ ରହିଛି। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ଘଟିବ। ମାନସମ୍ମାନ ବୃଦ୍ଧି ହେବ। ଶତ୍ରୁ ମିତ୍ରବତ ଆଚରଣ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସମୟ ସୁଯୋଗ ଆଜି ମିଳିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ନୂତନ ମିତ୍ରଲାଭର ଯୋଗ ରହିଛି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଶେଷ କରି ଅଚାନକ ଭାବରେ କୌଣସି ପୁରାତନ ମିତ୍ର ସହିତ ଭେଟ ହେବାର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ବିଶେଷ କରି ଆଜି ଦିବସରେ ଆପଣ ସ୍ୱାଦିଷ୍ଟ ଭୋଜନ କରିବା ସହ ନୂତନ ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।